ମସ୍କ ଧରିବେ ମୋଦିଙ୍କ ହାତ। ହଠାତ୍ ଟ୍ରମ୍ପଙ୍କ ହାତ ମସ୍କ କାହିଁକି ଛାଡ଼ିଦେଲେ? ମସ୍କ ଏତେ ଧୋକାବାଜ କେମିତି ହେଇଗଲେ? ଯୋଉ ମସ୍କ ଟ୍ରମ୍ପଙ୍କ ପଛପଟେ ଡେଉଁଥିଲେ, ଯେଉଁ ମସ୍କ ଟ୍ରମ୍ପକୁ ନ ଦେଖିଲେ ପାଣି ପିଉନଥିଲେ, ଯୋଉ ମସ୍କ ନିଜର ଆକାଉଣ୍ଟରୁ ନିଜ ସମ୍ପତ୍ତିର ଅଧା ଅଂଶ ଟ୍ରମ୍ପଙ୍କ ଉପରେ ଖର୍ଚ୍ଚ କରିଦେଉଥିଲେ, ଯୋଉ ମସ୍କ ଜୀବନର ଶେଷ ସମୟ ପର୍ଯ୍ୟନ୍ତ ଟ୍ରମ୍ପଙ୍କ ସହିତ ବନ୍ଧୁତା ରଖିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, ଯୋଉ ଏଲନ୍ ମସ୍କ କହିଥିଲେ ଯେ ଟ୍ରମ୍ପ ଏଥର ବିଜୟ ଲାଭ କରିବେ ଏବଂ ଆମେ ଦି ଜଣ ମିଶିକିରି ଆମେରିକାକୁ ଗ୍ରେଟ୍ କରିବୁ, ଗ୍ରେଟର କରିବୁ, ଗ୍ରେଟେଷ୍ଟ କରିବୁ, ହଠାତ୍ ଏ ଦି ଜଣଙ୍କ ଭିତରେ ହେଲା କ'ଣ? ଏମିତି କଥା ହେଉଛନ୍ତି ଯେମିତି ଦୁଇ ଜଣ ହେଉଛନ୍ତି ଜନ୍ମ ଜନ୍ମାନ୍ତରର ଶତ୍ରୁ, ଏବେର ନୁହେଁ, ଜନ୍ମ ଜନ୍ମାନ୍ତରର ଶତ୍ରୁ। ଯୋଉ ବେପାରୀ ନିଜର ବେପାରର ଭଲ ପାଇଁ ଟ୍ରମ୍ପଙ୍କ ସହିତ ହାତ ମିଳେଇଥିଲେ, ଏବେ ଯେହେତୁ ବେପାର ଉପରେ ଗୋଟେ ବଡ଼ ଜାବୁଡ଼ା ପଡ଼ିଲା, ବେପାର ଉପରେ ଗୋଟେ ବଡ଼ ଲାତ ପଡ଼ିଲା, ଟ୍ରମ୍ପ ଆଉ ତାଙ୍କୁ ଯେତେବେଳେ ପଚାରିଲେନି, ମସ୍କ ଖପା ହେଇଗଲେ ଏବଂ ଭାରି ଦୁଃଖୀ ଅଛନ୍ତି ମସ୍କ। ସୋସିଆଲ ମିଡିଆରେ ପାଟିତୁଣ୍ଡ ହେଲେଣି, ସୋସିଆଲ ମିଡିଆରେ କଥା କଟାକଟି ହେଲେଣି। IT ପ୍ରଫେସନରେ ଥିବା ଜଣେ ବଡ଼ ବେପାରୀ ମଧ୍ୟ ରାଷ୍ଟ୍ରପତିଙ୍କୁ ସିଧା ଚ୍ୟାଲେଞ୍ଜ କରିପାରେ, ସେଇ ଦେଶରେ ରହି ରାଷ୍ଟ୍ରପତିଙ୍କୁ ଗାଳି ଦେଇପାରେ, ରାଷ୍ଟ୍ରପତିଙ୍କୁ କହିପାରେ ମୋ ପାଇଁ ଜିତିଥିଲ, ଆଗକୁ ଦେଖିନେବି। ଏହା ଗଣତନ୍ତ୍ର ଏକ ସୁନ୍ଦର କଥା ହେଇପାରେ, କିନ୍ତୁ ମସ୍କ ସତରେ କ'ଣ ମୋଦିଙ୍କର ହାତ ଧରିବା ପାଇଁ ଯାଉଛନ୍ତି କି? ଏ ପ୍ରଶ୍ନର ଉତ୍ତର ଆପଣ ଖୋଜୁଛନ୍ତି ଏବଂ ସତରେ ମସ୍କ ଭାରତ ଆସିଯିବେ କି, ତାକୁ ନେଇ ଆପଣଙ୍କ ମନରେ ପ୍ରଶ୍ନ ଥିବ। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ବେପାରୀ ସବୁବେଳେ ଖୋଜେ ବଡ଼ ମାର୍କେଟ, ବଡ଼ ବଜାର। ଯୋଉ ବଜାରରେ ତା ଜିନିଷ ବିକ୍ରି ହେଲେ ସେ ଆହୁରି ଧନୀ ହେଇପାରିବ, ସେ ଆହୁରି ଅଧିକ ଫାଇଦା ପାଇପାରିବ, ସେ ଆହୁରି ଅଧିକ ନିଜର ବେପାରକୁ ବଢ଼େଇ ପାରିବ, ସେ ଆହୁରି ଅଧିକ ବଡ଼ ହେଇପାରିବ, ଆହୁରି ଶକ୍ତିଶାଳୀ ହେଇପାରିବ। ତା ପାଇଁ ତାକୁ ବଜାର ଦରକାର।